Hello and welcome to all. ଆଜିର ଟପିକ ହେଉଛି Simple Keynesian theory of income determination, ଯାହାକୁ ଆମେ କେନ୍ସ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବୋଲି କହିଥାଉ। ତାହେଲେ ଦେଖିପାରୁଥିବେ, ଆପଣଙ୍କୁ ଲେଖା ହେଉଛି Simple Keynesian theory of income determination। ହେଲେ ଯେତେବେଳେ କଥା ଆସେ, ତାହେଲେ ପିଲାମାନଙ୍କୁ ଏଇ ଯୋଉ ଟପିକ ରହିଛି Simple Keynesian theory of income determination, ଏହାକୁ ମନେ ରଖିବା ବହୁତ କଷ୍ଟ ଲାଗିଥାଏ। ଏବଂ ଯଦି ଆପଣମାନେ ପ୍ରିଭିୟସ କ୍ୱେଶ୍ଚିନ୍ ଦେଖିବେ, ଯଦି ଆପଣ କଣ କରିବେ, ପ୍ରିଭିୟସ କ୍ୱେଶ୍ଚିନ୍ ଦେଖିବେ, ତାହେଲେ ପାଇପାରିବେ ଏହାର ଇମ୍ପୋର୍ଟାନ୍ସ କେତେ ରହିଛି। ଯଦି ଏକ୍ସାମରେ ଯଦି 10ଟି ଏକ୍ସାମ ହୋଇଛି, ତାହେଲେ 10ଟି ଏକ୍ସାମ ମଧ୍ୟରୁ 5ଟି ଏକ୍ସାମରେ ଆପଣ ଦେଖିପାରିବେ ଏହାର ରିପିଟେସନ କେତେ ରହିଛି। ତେଣୁ ଏହା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ସେକ୍ସନ ହୋଇଥିବାରୁ ଏହାକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଆପଣଙ୍କ ହିଁ ଫାଇଦା ରହିଛି। ତାହେଲେ ଆରାମସେ ଆମେ କଣ୍ଟିନ୍ୟୁ କରିପାରିବା। ଚାଲନ୍ତୁ। ସୋ ଦେଖନ୍ତୁ, ଏଇ ଯୋଉ ରହିଛି ଆମର Simple Keynesian theory of income determination, ଏହାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ ୱାର୍ଡର ମିନିଂ ଜାଣିବାକୁ ପଡିବ। ଯେପରି ଗୋଟିଏ ରହିଛି ଏଗ୍ରିଗେଟ ଡିମାଣ୍ଡ, ଯାହାକୁ ଆମେ ସମୂହ ଚାହିଦା ବୋଲି କହିଥାଉ, ଆଣ୍ଡ ଏନଦର ଆମର ରହିଛି ଏଗ୍ରିଗେଟ ସପ୍ଲାଏ, ଯାହାକୁ ଆମେ ସମୂହ ଯୋଗାଣ ବୋଲି କହିଥାଉ। ତାହେଲେ ସମୂହ ଚାହିଦା ଆଣ୍ଡ ସମୂହ ଯୋଗାଣ କଣ? ଯେତେବେଳେ ଆମେ ଏଗ୍ରିଗେଟ ଡିମାଣ୍ଡ କଥା କହିବା, ପ୍ରଥମେ ଆମେ ଡିମାଣ୍ଡ ପଢିଥିଲେ। ଆମେ ଡିମାଣ୍ଡରେ କଣ ପଢିଥିଲେ? ଯେତେବେଳେ ଜଣେ ଉପଭୋକ୍ତା ଗୋଟିଏ ଜିନିଷ ପ୍ରତି ତାର ଡିମାଣ୍ଡ କିମ୍ବା ଚାହିଦା କରିବ ଏବଂ ସେଇ ଚାହିଦା ପାଇଁ ତାକୁ କଣ ଦରକାର? ସେଇ ଚାହିଦା ପାଇଁ ତାର ଇଚ୍ଛା ସହିତ ତାର ଏବିଲିଟି, ତାର ସାମର୍ଥ୍ୟ ଥିବା ସହିତ ତାର ଇଚ୍ଛା ବି ଦରକାର। ତେଣୁ ତାହାକୁ ଆମେ କହୁଥିଲେ କେବଳ ଡିମାଣ୍ଡ ବୋଲି କହୁଥିଲେ। ହେଲେ ଆମେ ଏଗ୍ରିଗେଟ ଡିମାଣ୍ଡ କାହାକୁ କହିପାରିବା? ଠିକ ସେଇ ପରିକା ଯେତେବେଳେ ଜଣକୁ ଛାଡି ସମସ୍ତେ ଯେତେବେଳେ ଠିକ ସେଇ ପରିକା ଡିମାଣ୍ଡ କରିବେ ଗୋଟିଏ ଅର୍ଥ ବ୍ୟବସ୍ଥାରେ, ସପୋଜ ଆମ ଦେଶ ଭିତରେ, ତାହାକୁ ଆମେ କଣ କହିପାରିବା? ତାହାକୁ ଆମେ ଏଗ୍ରିଗେଟ ଡିମାଣ୍ଡ କିମ୍ବା ସମୂହ ଚାହିଦା ବୋଲି କହିପାରିବା। ଯେପରି ଗୋଟିଏ କାର୍ଟୁନ ଶୋର ଏକ୍ସାମ୍ପଲ ଆମେ ନେବା। ସପୋଜ ଏହା ହେଉଛି ଗୋଟିଏ ରାଜୁ, ଯାହାର ମୁଣ୍ଡରେ କେବଳ ଦୁଇଟି ବାଲ ରହିଥିଲା। ଠିକ ସେହିପରି ଆମର ଯୋଉ ରାଜୁ ହେଲା, ତାପରେ ଭୀମ ହେଲା, ତାପରେ ଚୁଟକି ହେଲା, ଏ ସମସ୍ତେ ଯେତେବେଳେ ସମସ୍ତେ ମିଶି ଯେତେବେଳେ ଡିମାଣ୍ଡ କରିବେ, ତାହାକୁ ଆମେ ଏଗ୍ରିଗେଟ ଡିମାଣ୍ଡ ବୋଲି କହିପାରିବା। ହେଲେ କେବଳ ଗୋଟିଏ ରାଜୁ ଯଦି ଡିମାଣ୍ଡ କରୁଛି, ତାହାକୁ ଆମେ ସିମ୍ପଲ ଭାଷାରେ ଗୋଟିଏ ମାଇକ୍ରୋ ଇକୋନୋମିକ୍ସର ଡିମାଣ୍ଡ ଆମେ କହିପାରିବା କିମ୍ବା ବ୍ୟଷ୍ଟି ଅର୍ଥନୀତିର ତାହାକୁ ଆମେ ଡିମାଣ୍ଡ କହିପାରିବା। ହେଲେ ସମଷ୍ଟି ଅର୍ଥନୀତିର ଡିମାଣ୍ଡ ଆମେ କେତେବେଳେ କହିପାରିବା? ଯେତେବେଳେ ରାଜୁ, ଚୁଟକି, ଯେପରି ଆମର ରହିଛି ଜଗ୍ଗୁ, ଏ ସମସ୍ତ ମିଶିକି ଯେତେବେଳେ ସେମାନେ ଡିମାଣ୍ଡ କରିବେ, ତାହାକୁ ଆମେ ଏଗ୍ରିଗେଟ ଡିମାଣ୍ଡ କିମ୍ବା ସମୂହ ଚାହିଦା ବୋଲି କହିପାରିବା। ସୋ କ୍ଲିୟର? ଚାଲନ୍ତୁ, ଯଦି କ୍ଲିୟର ଅଛି ତାହେଲେ ଆପଣମାନେ ମଧ୍ୟ ହଁ କରନ୍ତୁ। ଯଦି ହଁ, ତାହେଲେ ଏବେ ଆମେ ଜାଣିବା ଏଗ୍ରିଗେଟ ସପ୍ଲାଏ, ଯାହାକୁ ଆମେ ସମୂହ ଯୋଗାଣ ବୋଲି କହିଥାଉ। ତାହେଲେ ଏଗ୍ରିଗେଟ ସପ୍ଲାଏ ମାନେ କଣ? ଆମେ ଏଗ୍ରିଗେଟ ସପ୍ଲାଏ କାହାକୁ କହିପାରିବା? ପ୍ରଥମରେ ଆମେ ଜାଣିଥିଲେ ଏଗ୍ରିଗେଟ ସପ୍ଲାଏ, କେବଳ ଆମେ ସପ୍ଲାଏର ମିନିଂ ଜାଣିଥିଲେ କି ସପ୍ଲାଏର ମିନିଂ ହେଉଛି ଗୋଟିଏ ଜାଗାରେ କିମ୍ବା ଗୋଟିଏ ଦୋକାନୀ କିମ୍ବା ଯାହା ଆମେ ଏକ୍ସାମ୍ପଲ ନେଇପାରିବା, ଗୋଟିଏ ଦୋକାନୀ କିମ୍ବା ଯେଉଁ ସ୍ଥାନରେ ମଧ୍ୟ ଗୋଟିଏ ସମୟରେ ଗୋଟିଏ ଜିନିଷକୁ ବିକ୍ରି କରିବା ପାଇଁ, ଏହା ହେଉଛି ଗୋଟିଏ ମାର୍କେଟର ଗୋଟିଏ ଦୋକାନ ଏବଂ ଏହା ହେଉଛି ସେଇ ଜିନିଷ ଏବଂ ଏହି ଦୋକାନକୁ ଏହି ଜିନିଷଟି ବିକ୍ରି କରିବା ପାଇଁ ଦିଆଯାଇ ସେଇ ଜିନିଷର ନାଁ ହେଉଛି ଏ, ଆପଣମାନେ ଏ କହିପାରିବେ। ଏବଂ ସେଇ ଜିନିଷ ଯେତେବେଳେ ଗୋଟିଏ ଦୋକାନୀକୁ ଦିଆଯାଉଛି କି ଦୋକାନୀ ଭାଇ, ଏହାକୁ ଆପଣମାନେ ବିକ୍ରି କରିବେ ଏବଂ ଏହାକୁ ବିକ୍ରି କରି ନିଜର ଅର୍ନିଂ କରିବେ ଏବଂ ବର୍ତ୍ତମାନ ଏଇ ଜିନିଷର ପଇସା ଆମକୁ ଦିଅନ୍ତୁ, ତାହେଲେ ସେଇ ଜିନିଷକୁ ଦୋକାନୀକୁ ଦିଆଗଲା। ତାପରେ ଦୋକାନୀ ସେଇ ଜିନିଷକୁ ବିକ୍ରି କରି ସେ କିଛି ଗୋଟେ ପଇସା ପାଇଲା। ସୋ ଏହାକୁ କୁହାଯାଏ ଏଗ୍ରିଗେଟ ସପ୍ଲାଏ। ହେଲେ ଯେତେବେଳେ ଆମେ ଏହାକୁ କହିପାରିବା, କେବଳ ସପ୍ଲାଏ କହିପାରିବା। ହେଲେ ଏଗ୍ରିଗେଟ ସପ୍ଲାଏ ଆମେ କାହାକୁ କହିପାରିବା? ଠିକ ସେଇ ପରିକା ଯେତେବେଳେ ସମସ୍ତ ଦୋକାନୀ ଗୋଟିଏ ଅର୍ଥ ବ୍ୟବସ୍ଥା କିମ୍ବା ଗୋଟିଏ ଆମେ କହିପାରିବା ଦେଶ ଭିତରେ ଗୋଟିଏ ଅର୍ଥ ବ୍ୟବସ୍ଥା କିମ୍ବା ଗୋଟିଏ ଦେଶ ଭିତରେ ସେଇଭଳିକା ଯେତେବେଳେ ସପ୍ଲାଏ ହୋଇଥାଏ, ତାହାକୁ ଆମେ କହିଥାଉ ଏଗ୍ରିଗେଟ ସପ୍ଲାଏ କିମ୍ବା ସମୂହ ଯୋଗାଣ ବୋଲି ଆମେ କହିଥାଉ। ସୋ କ୍ଲିୟର? ସୋ କ୍ଲିୟର? ତାହେଲେ ଆମେ ଏବେ ନେକ୍ସଟ କନସେପ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ନେକ୍ସଟ କନସେପ୍ଟ ରହିଛି, ଆଉ ଗୋଟେ ଦୁଇଟି ୱାର୍ଡ ରହିଛି, ଇଫେକ୍ଟିଭ ଡିମାଣ୍ଡ ଆଣ୍ଡ ଆଉ ଗୋଟେ ରହିଛି household and business sector. So ଆମେ ଇଫେକ୍ଟିଭ ଡିମାଣ୍ଡ କାହାକୁ କହିପାରିବା and household and business sector ଆମେ କାହାକୁ କହିପାରିବା? ସୋ ଇଫେକ୍ଟିଭ ଡିମାଣ୍ଡ ମାନେ କଣ? ଆମେ ଏଗ୍ରିଗେଟ ଡିମାଣ୍ଡ ପଢିଲେ ଆଣ୍ଡ ଏଗ୍ରିଗେଟ ସପ୍ଲାଏ ମଧ୍ୟ ପଢିଲେ, ଯାହାକୁ ଆମେ ସମୂହ ଚାହିଦା କହିଲେ ଆଣ୍ଡ ସମୂହ ଯୋଗାଣ କହିଲେ। ତେଣୁ ଗୋଟିଏ ଲାଇନ ରହିଥିବ, ସେଇ ଲାଇନ ଏହା ହେଉଛି ଆମର, ସପୋଜ ଆମେ ଏହାକୁ କଲେ ଆମର ହଉଛି ଏଗ୍ରିଗେଟ ଡିମାଣ୍ଡ। ଏହା ହେଉଛି ଏଗ୍ରିଗେଟ ଡିମାଣ୍ଡ, ଯାହାକୁ ଆମେ ସମୂହ ଚାହିଦା ବୋଲି ଆମେ କହିଲୁ। ଦେନ୍ ହେଉଛି ଆମର ଏଗ୍ରିଗେଟ ସପ୍ଲାଏ, ଯାହାକୁ ଆମେ ସମୂହ ଯୋଗାଣ ବୋଲି କହିଲୁ, ସମୂହ ଯୋଗାଣ ଆମେ କହିପାରିବା। ସୋ ଦୁଇଟି ଯାକ ଆମେ ଦେଖିଲି। ପ୍ରଥମେ ହେଉଛି ଏଗ୍ରିଗେଟ ଡିମାଣ୍ଡ ଆଣ୍ଡ ଏନଦର ହେଉଛି aggregate supply. So aggregate demand and aggregate supply ଯେଉଁ ସ୍ଥାନରେ ମାନେ ଇକ୍ୱାଲ ହୋଇଥାନ୍ତି, ମାନେ ଯେତେ ପରିମାଣର ଚାହିଦା ହେଲା ଆପଣଙ୍କର, ସେତେ ପରିମାଣର ସପ୍ଲାଏ ମଧ୍ୟ ହେଲା। ତାହେଲେ ଏଇ ଯୋଉ ଜାଗାକୁ, ଯେଉଁ ଜାଗାରେ ଏମାନେ ଇକ୍ୱାଲ ହେଲେ, ସେ ଜାଗାକୁ କୁହାଯାଏ ଫଳପ୍ରଦ ଚାହିଦା କିମ୍ବା ଇଫେକ୍ଟିଭ ଡିମାଣ୍ଡ ବୋଲି କୁହାଯାଏ। ଏବଂ କେନ୍ସଙ୍କ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ସେ କହିଥିଲେ ଯେତେବେଳେ ଆମର ଏଗ୍ରିଗେଟ ଡିମାଣ୍ଡ ସହିତ ଏଗ୍ରିଗେଟ ସପ୍ଲାଏ କିମ୍ବା ସମୂହ ଚାହିଦା ସହିତ ସମୂହ ଯୋଗାଣ ଯେତେବେଳେ ଆମର ଇକ୍ୱାଲ କିମ୍ବା ସମାନ ହେବ, ତାହେଲେ ଯାଇ ଆମର ଯୋଉ ଇକ୍ୱାଲ ରହିଛି କିମ୍ବା ଆମେ କହିପାରିବା ଗୋଟିଏ ବାଲାନ୍ସର ଆମେ ଇନକମ୍ କିମ୍ବା ନ୍ୟାସନାଲ ଇନକମ୍ ଆମେ ପାଇପାରିବା ବୋଲି ସେ କହିଥିଲେ। ଆମେ କଣ ଆମର ଜାତୀୟ ଆୟ, ଯାହାକୁ ଆମେ ସମତୁଲ ଜାତୀୟ ଆୟ ବୋଲି କହିଥାଉ, ସେଇ ସମତୁଲ ଜାତୀୟ ଆମେ କେତେବେଳେ ପାଇଥାଉ? ଯେତେବେଳେ ଆମର ଏଗ୍ରିଗେଟ ଡିମାଣ୍ଡ ସହିତ ଏଗ୍ରିଗେଟ ସପ୍ଲାଏ ମଧ୍ୟ ଇକ୍ୱାଲ ହୋଇଥାଏ। ସୋ ଜାଣିପାରିଲେ ଫଳପ୍ରଦ ଚାହିଦା କଣ? ଯେଉଁ ସ୍ଥାନରେ ଆମର ସମୂହ ଚାହିଦା ସହିତ ସମୂହ ଯୋଗାଣ ସେମ୍ ହୋଇଥାଏ କିମ୍ବା aggregate supply is equal to aggregate demand, that's known as effective demand. So ଜାଣିପାରିଲେ। ଆଣ୍ଡ another ହେଉଛି ଆମର ହାଉସହୋଲ୍ଡ ଆଣ୍ଡ ବିଜନେସ ସେକ୍ଟର, ଯାହାକୁ ଆମେ ପାରିବାରିକ କ୍ଷେତ୍ର ଏବଂ ବାଣିଜ୍ୟ କ୍ଷେତ୍ର ମଧ୍ୟ କହିଥାଉ। ସୋ ଦେଖନ୍ତୁ, ଯେ ଆମର ପୂର୍ବ ଭିଡିଓଟି ରହିଥିଲା, ସେଇ ଭିଡିଓରେ ଏହାର ଟିକେ ଡେଫିନେସନ ଟିକେ ମୁଁ ଭୁଲ କହିଥିଲି। ତେଣୁ ଆଜି ଆମେ ଏହାର ଡେଫିନେସନ କରେକ୍ଟ ଜାଣିବା। ଯେତେବେଳେ ମୁଁ ସର୍ଚ୍ଚ କଲି, ତାହେଲେ ଜାଣିପାରିଲି, ଆହା, ଏହାର ମିନିଂଟା ଏହା। ତାହେଲେ ଦେଖନ୍ତୁ, house hold and business sector ମାନେ କଣ? ହାଉସ ହୋଲ୍ଡ ଆମେ କାହାକୁ କହିପାରିବା? ଆମେ ହଉଛି ହାଉସ ହୋଲ୍ଡ ଏବଂ ଯେଉଁମାନେ ବିଭିନ୍ନ ଜିନିଷକୁ ବିକ୍ରି କରୁଛନ୍ତି ତିଆରି କରି, ତାଙ୍କୁ କୁହାଯାଏ ବିଜନେସ ସେକ୍ଟର। ତାହେଲେ ହାଉସ ହୋଲ୍ଡ କଣ କରିପାରିବ? ଆମେ କଣ କରୁଥାଉ? ଆମେ ଗୋଟେ ଜିନିଷକୁ କିଣିଥାଉ ଏବଂ ସେଇ ଜିନିଷକୁ ସବୁ କିଣି ସାରିଲେ, ଏହା ହେଉଛି ଆମର ଗୋଟିଏ ଚକୋଲେଟ, ଯାହାକୁ ଆମେ ଡେରି ମିଲ୍କ ଚକୋଲେଟ ବୋଲି କହିଥାଉ, ଯାହା ଆପଣଙ୍କର ଫେଭରେଟ, ସମସ୍ତଙ୍କର ଫେଭରେଟ, କାରଣ ତାହା ବିଭିନ୍ନ ୟୁଜରେ ଆସିଥାଏ। ତ ଆପଣମାନେ ଜାଣିପାରୁଥିବେ। ସୋ ଦେଖନ୍ତୁ, ଏହା ହେଉଛି ଆମର ଡେରି ମିଲ୍କ ଚକୋଲେଟ ଆମେ କହିପାରିବା। ସୋ ସେଇ ଚକୋଲେଟକୁ ଆମେ କିଣିଲେ, କଣ ପାଇଁ କିଣିଲେ? ସେଇ ଚକୋଲେଟ ଖାଇବା ପାଇଁ କିଣିଲେ। ସୋ ଆମେ ଗୋଟେ ଜିନିଷ କିଣୁଛେ ଏବଂ ତାହାକୁ କନଜ୍ୟୁମ କରୁଛେ କିମ୍ବା ଉପଭୋଗ କରୁଛେ କିମ୍ବା ଖାଉଛେ। ହେଲେ ଗୋଟିଏ ବିଜନେସ ସେକ୍ଟର ଗୋଟେ ଜିନିଷ କିଣିଥାନ୍ତି ଏବଂ ସେଇ ଜିନିଷ ପ୍ରତି ସେ ପ୍ରଫିଟ ଦେଖିଥାନ୍ତି। ସପୋଜ ଗୋଟେ ମାର୍କେଟକୁ ଗଲେ ଏବଂ ସେ ଆମେ ଚକୋଲେଟ କିଣିଲେ, ହେଲେ ସେ ଜାଗାରେ ସେ ଗୋଟିଏ ମେସିନ କିଣିଲେ ଏବଂ ସେଇ ମେସିନରେ ବିଭିନ୍ନ ପ୍ରକାର ସେମାନେ ଗୁଡ୍ସ କିମ୍ବା ବିଭିନ୍ନ ପ୍ରକାର ଦ୍ରବ୍ୟଟି ଉତ୍ପାଦନ କଲେ ଏବଂ ଉତ୍ପାଦନ କରି ସେ ଜିନିଷଟି ବିକ୍ରି କଲେ, ତାହେଲେ ତାଙ୍କର ନିହାତି ଭାବରେ ପ୍ରଫିଟ ଦେଖାଯିବ ଆଣ୍ଡ ଫାଇଦା ମଧ୍ୟ ହେବ। ତେଣୁ ଏହା ରହିଥିଲା house hold and business sector ମଧ୍ୟରେ ଡିଫରେନ୍ସ। ସୋ ବୁଝା ପଡିଲା। ଦେନ୍ ଆମେ ଯିବା ଆମର ନେକ୍ସଟ ଷ୍ଟେପ। ସୋ ଆମର ରହିଛି ଏବେ Simple Keynesian theory of income determination. Simple Keynesian theory of income determination କେଉଁଠାରୁ ଷ୍ଟାର୍ଟ ହୋଇଥିଲା? ଯଦି ଆମେ ଦେଖିବା, ତାହେଲେ ସେଇ ସମୟ ଗୋଟିଏ ସମୟ ରହିଥିଲା, ଯେଉଁ ସମୟରେ ୟୁରୋପିଆନ କଣ୍ଟ୍ରି ଯେତେ ବି ରହିଥିଲେ, ସେମାନଙ୍କଠାରେ ଗ୍ରେଟ୍ ଡିପ୍ରେସନ ଆସିଥିଲା, ଯାହାକୁ ଆମେ ଗ୍ରେଟ୍ ଡିପ୍ରେସନ ବୋଲି କହିଥାଉ। ତାହେଲେ ଗ୍ରେଟ୍ ଡିପ୍ରେସନ ମାନେ କଣ? ଗୋଟିଏ ସିଚୁଏସନ, ଯେଉଁ ସିଚୁଏସନରେ ଅନେକ ଲୋକ ବେକାରୀ ହୋଇଥାନ୍ତି ଏବଂ ବିଭିନ୍ନ ଜିନିଷର ଦର ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଥାଏ କିମ୍ବା ତାହାର ପ୍ରାଇସ୍ ଧୀରେ ଧୀରେ ଡିକ୍ରିଜ କରିବାକୁ ଲାଗିଥାଏ, ତାହାକୁ କୁହାଯାଏ ଗ୍ରେଟ୍ ଡିପ୍ରେସନ। ଏବଂ ସେଇ ଡିପ୍ରେସନରେ ଜନ୍ ମେନାର୍ଡ କେନ୍ସ ପୂର୍ବରୁ ଅନେକ ଇକୋନୋମିଷ୍ଟ ରହିଥିଲେ, ଯେଉଁମାନେ କହିଥିଲେ, ଯଦି ଏଭଳି ପରିସ୍ଥିତି ଆସେ, ତାହେଲେ ଆପଣମାନେ ଏଇ ଯୋଉ ମୋ ଥିଓରି ଦ୍ୱାରା ଆପଣମାନେ ଏହାକୁ କ୍ଲିୟର କରିପାରିବେ। ହେଲେ ସେଇ ସମୟରେ, ଯେଉଁ ସମୟରେ ୟୁରୋପିଆନ କଣ୍ଟ୍ରି ମାନଙ୍କରେ ଗ୍ରେଟ୍ ଡିପ୍ରେସନ ଆସିଥିଲା, ସେ ସମୟରେ କାହାର ମଧ୍ୟ ଥିଓରିଟି କାମ ଦେଲା ନାହିଁ। ତାପରେ ସିମ୍ପଲ ଆମର ଯୋଉ ଜନ୍ ମେନାର୍ଡ କେନ୍ସ ଆସିଲେ ଏବଂ କହିଲେ, ମୁଁ ଗୋଟେ ଥିଓରି ଦେଉଛି ଏବଂ ସେଇ ଥିଓରିକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରି ଦେଖନ୍ତୁ। ଏବଂ ସେଇ ଥିଓରି ସେ ଦେଇଥିଲେ 1936ରେ। ଏବଂ ତାଙ୍କର ସେଇ ଥିଓରି ଉପରେ ବେଶ ଗୋଟିଏ ବୁକ୍ ରହିଥିଲା, General Theory of Income and Employment। ଏହା ତାଙ୍କର ଗୋଟିଏ ବୁକ୍ ରହିଥିଲା ଏବଂ ସେଇ ବୁକ୍ରେ ସେ କହିଥିଲେ କି ଯଦି ବି ଗ୍ରେଟ୍ ଡିପ୍ରେସନ ଆସେ, ତାହେଲେ ସେଇ ଗ୍ରେଟ୍ ଡିପ୍ରେସନ ଆପଣମାନେ କିଭଳି ଭାବରେ ମୁକୁଳି ପାରିବେ। ଏବଂ ତାଙ୍କର ଥିଓରିଟି କାମିକା ମଧ୍ୟ ହୋଇଥିଲା। ତେଣୁ ତାଙ୍କର ଏହାକୁ କୁହାଗଲା Simple Keynesian theory of income determination, ମାନେ କିଭଳି ଭାବରେ ଆୟ ଏବଂ ଏମ୍ପ୍ଲୟମେଣ୍ଟ, ଏଠାରେ ଏମ୍ପ୍ଲୟମେଣ୍ଟ ଛାଡି ହୋଇଛି ଆପଣଙ୍କ ଠାରେ, ଏହାର ପ୍ରକୃତ ମିନିଂ ରହିଛି Simple Keynesian theory of income and employment determination, ମାନେ ଆମେ ଏଥିରେ ଇନକମକୁ ମଧ୍ୟ ଡିଟରମାଇନ କରିପାରିବା ଆଣ୍ଡ ଏମ୍ପ୍ଲୟମେଣ୍ଟ ମାନେ ଆମର ଯୋଉ ରୋଜଗାର ରହିଛି, ସେଇ ରୋଜଗାରକୁ ମଧ୍ୟ ଆମେ ଡିଟରମାଇନ କରିପାରିବା। ତେଣୁ ଏହା ବିଷୟରେ ସେ କହିଥିଲେ। ତାପରେ ଏହାର ଷ୍ଟାର୍ଟିଂ ହେଲା, ତାପରେ ଏହା କିଭଳି ଭାବରେ ଏଣ୍ଡ ହେଲା ଏବଂ କିଭଳି ଭାବରେ ଏ ଯୋଉ ସିମ୍ପଲ କେନ୍ସିଆନ ଥିଓରି କିଭଳି ଭାବରେ ଇନକମ ଡିଟରମିନେସନ କରୁଛି ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିଟରମିନେସନ କରୁଛି, ତାହା ଆମେ ଏଇ ଯୋଉ ଲରେ ଆମେ ପଢିବା। ତେଣୁ ଦେଖନ୍ତୁ, ପ୍ରଥମେ ଆମେ ଏହାର ମିନିଂ ଜାଣିବା। କେନ୍ସ କଣ କହିଥିଲେ? ଜନ୍ ମେନାର୍ଡ କେନ୍ସ ତାଙ୍କର ବୁକରେ କହିଥିଲେ, ଯାହାକି ସେ 1936ରେ ପବ୍ଲିଶ କରିଥିଲେ, ସେଇ ବୁକରେ ସେ କହିଥିଲେ, the equilibrium level of national income, ମାନେ ଜାତୀୟ ଆୟ, is determined at the point where the aggregate demand is equal to aggregate supply. ମାନେ କଣ? ଯୋଉ ଆମର equilibrium level of national income କିମ୍ବା ସମତୁଲ ଯାହାକୁ ଆମେ ଜାତୀୟ ଆୟ ବୋଲି କହିଥାଉ, ଆମର ନ୍ୟାସନାଲ ଇନକମ, ସେଇ ନ୍ୟାସନାଲ ଇନକମ କେତେବେଳେ ଆମେ ପାଇଥାଉ କିମ୍ବା ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମ କେତେବେଳେ ପାଇଥାଉ? ଯେତେବେଳେ ଆମର ଏଗ୍ରିଗେଟ ଡିମାଣ୍ଡ କିମ୍ବା ଆମେ ଯାହାକୁ ସାମୂହିକ ଚାହିଦା ବୋଲି କହିଥାଉ, ସେଇ ସାମୂହିକ ଚାହିଦା ଯେତେବେଳେ ଏଗ୍ରିଗେଟ ସପ୍ଲାଏ ସହିତ ଇକ୍ୱାଲ ହୋଇଥାଏ, ତାହାକୁ ଆମେ ଏବଂ ସେଇଠାରେ ଆମେ କଣ ପାଇଥାଉ? Equilibrium level of national income କିମ୍ବା ସମତୁଲ ଗୋଟିଏ ଜାତୀୟ ଆୟ ପାଇଥାଉ। ସୋ ଆପଣମାନେ ବୁଝିପାରିଲେ? ଯଦି ହଁ, ତାହେଲେ ଆପଣମାନେ ନେକ୍ସଟ କନସେପ୍ଟ ଦେଖିପାରିବେ। ଯେପରି ଦେଖନ୍ତୁ, ଆମର ଲେଖା ହୋଇଛି ଏଥିରେ, ଯୋଉ କେନ୍ସ କହିଥିଲେ, ସେଇ କେନ୍ସ କେତେ ଗୁଡେ ଏଜମ୍ପସନ ଦେଇଥିଲେ। ଏଜମ୍ପସନ ମାନେ କଣ? ଏଜମ୍ପସନ ହେଉଛି, ଦେଖନ୍ତୁ, ଗୋଟେ ଜିନିଷ ଏବଂ ସେଇ ଜିନିଷ ଯଦି ଆପ୍ଲିକେବଲ ନ ହୁଏ, ତାହେଲେ ଏଇ ଲଟି କାର୍ଯ୍ୟକାରୀ ନୁହେଁ। ତେଣୁ ସେ ପ୍ରଥମରୁ କହିଥିଲେ, ଯଦି ଏହି ଲକୁ କାର୍ଯ୍ୟକାରୀ କରିବା ଅଛି ଏବଂ ଏହି ଲକୁ ଆପଣଙ୍କ ଯଦି ଇକୋନୋମିରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଏଜମ୍ପସନକୁ ଫଲୋ କଲେ ତାହେଲେ ଏହି ଲଟି ଠିକ ଭାବରେ କାର୍ଯ୍ୟକାରୀ ହେବ।
ତେଣୁ ସେ କହିଥିଲେ, an advanced capitalist economy with excess capacity in the consumer goods industry। ମାନେ କଣ? ଗୋଟିଏ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ସହିତ ଉପଭୋକ୍ତା ଦ୍ରବ୍ୟର ଶିଳ୍ପ ରହିଥିବା ଗୋଟିଏ ଇକୋନୋମି ରହିଥିବ ଏବଂ ସେଇ ଇକୋନୋମିରେ କ୍ୟାପିଟାଲିଷ୍ଟ ଇକୋନୋମି ହେବା ଦରକାର। ଏବେ କ୍ୟାପିଟାଲିଷ୍ଟ ମାନେ କଣ? କ୍ୟାପିଟାଲିଷ୍ଟ ହେଉଛି ଯେଉଁଠାରେ ପ୍ରାଇଭେଟ ସେକ୍ଟର ମାନେ ରହିଥିବେ, ବେସରକାରୀ ଲୋକମାନେ ରହିଥିବେ। ତାପରେ ଗଭର୍ଣ୍ଣମେଣ୍ଟ ବି ଯେତେ କଣ କରୁପାରୁଥିବେ, ଗଭର୍ଣ୍ଣମେଣ୍ଟ ବି ତାଙ୍କ ଉପରେ ଟିକେ କମ ଇଣ୍ଟରଫେରେନ୍ସ କରିପାରୁଥିବେ, ତାହାକୁ କୁହାଯାଏ କ୍ୟାପିଟାଲିଷ୍ଟ ଇକୋନୋମି। ଏବଂ ସେଇ କ୍ୟାପିଟାଲିଷ୍ଟ ଇକୋନୋମିରେ କଣ ହୋଇଥିବ ଯେ ଗୋଟେ ଇଣ୍ଡଷ୍ଟ୍ରି ରହିଥିବ, ଶିଳ୍ପ ରହିଥିବ, ସେଇ ଶିଳ୍ପ କନଜ୍ୟୁମର ଗୁଡ୍ସ କିମ୍ବା ଉପଭୋକ୍ତା ଦ୍ରବ୍ୟଟି ଉତ୍ପାଦନ କରୁଥିବ। ଏଭଳି ଗୋଟିଏ ଅର୍ଥନୀତି ରହିବା ଦରକାର, ପ୍ରଥମରେ ସେ କହିଥିଲେ। ଦେନ୍ ସେକେଣ୍ଡରେ ସେ କହିଥିଲେ, the theory assume a two sector simple economy consisting of household and business। ସେ କହିଥିଲେ କି ଏଇ ଥିଓରିଟି ସେଇଠାରେ କାର୍ଯ୍ୟକାରୀ ହେବ ଯେଉଁଠାରେ କେବଳ ଦୁଇଟି କ୍ଷେତ୍ର ରହିଥିବ ଏବଂ ସେଇ ଦୁଇଟି କ୍ଷେତ୍ର ହେଉଛି, ଦୁଇଟି ସେକ୍ଟର ହେଉଛି ଆମର household and business sector, ଯାହାକୁ ଆମେ ହାଉସହୋଲ୍ଡ ଆଣ୍ଡ ବିଜନେସ ସେକ୍ଟର ବୋଲି କହିଥାଉ। ଯେଉଁଠାରେ ହାଉସହୋଲ୍ଡ ଆଣ୍ଡ ବିଜନେସ ସେକ୍ଟର ରହିଥିବ, ସେଇ ଦୁଇଟି ସେକ୍ଟରରେ ଏଇ ଯୋଉ ଆମର ରହିଛି ଥିଓରି, ସେଇ ଥିଓରିଟି କାର୍ଯ୍ୟକାରୀ କରିବ ବୋଲି ସେ କହିଥିଲେ। ଦେନ୍ ତାଙ୍କର ଥାର୍ଡ ପଏଣ୍ଟଟି ରହିଥିଲା, prices of final goods and rate of interest remain constant। ମାନେ ଫାଇନାଲ ଗୁଡ୍ସ କିମ୍ବା ଅନ୍ତିମ ଦ୍ରବ୍ୟ ଯାହା ଆମର ମାର୍କେଟରେ ବିକ୍ରି ହୋଇଥାଏ, ମାର୍କେଟରେ କଣ କରାଯାଇଥାଏ, ସେଲ୍ କରାଯାଇଥାଏ, ସେଇଭଳି ଦ୍ରବ୍ୟ ଏବଂ ରେଟ୍ ଅଫ ଇଣ୍ଟରେଷ୍ଟ ମାନେ ସୁଧହାର, ଯୋଉ ଆମର ସୁଧହାର ରହିଛି ତାହା କଣ ଥିବ? ତାହା କନଷ୍ଟାଣ୍ଟ କିମ୍ବା ଇକ୍ୱାଲ ରହିଥିବ। ତେଣୁ ଦେଖନ୍ତୁ, ସେ ଏଭଳି ଭାବରେ ଏଜମ୍ପସନ କରିଥିଲେ ଏବଂ ଆଉ ମଧ୍ୟ ଦୁଇଟି ଏଜମ୍ପସନ ରହିଥିଲା ଯାହା ଏଠାରେ ସ୍କିପ୍ କରାଯାଇଛି। ତେଣୁ ତାହାକୁ ଟିକେ ଆଡଜଷ୍ଟ କରିନେବେ ଏବଂ ଯଦି ଆପଣମାନେ ନୋଟ ପାଇବେ, ତାହେଲେ ସେଇ ନୋଟରେ ଆପଣମାନେ ଏହାକୁ ଦେଖିପାରିବେ। ଏହାର କଣ ରହିଥିଲା? ପାଞ୍ଚଟି ଏଜମ୍ପସନ ରହିଥିଲା। ସେଇ ପାଞ୍ଚଟି ଏଜମ୍ପସନ ମଧ୍ୟରୁ କେବଳ ତିନିଟି ଲେଖା ହୋଇଛି, କାରଣ ଟିକେ ଟାଇମ ନଥିଲା, ସେଥିପାଇଁ ଆଡଜଷ୍ଟ କରିପାରିଲି ନାହିଁ। ଆପଣମାନଙ୍କ ନୋଟ୍ସରେ ତାହା ପ୍ରୋଭାଇଡ କରାଯିବ। ସୋ ଦେଖନ୍ତୁ, ତାପରେ ଆମେ ଜାଣିବା ଏଗ୍ରିଗେଟ ସପ୍ଲାଏ ପ୍ରାଇସ୍ ମାନେ କଣ। ଏଗ୍ରିଗେଟ ସପ୍ଲାଏ ଯାହାକି କେନ୍ସିଆନ ଥିଓରିର ଗୋଟିଏ ପାର୍ଟରେ ଆସୁଛି। ସେ କହିଥିଲେ ଆଉ ଗୋଟେ ହଉଛି ଏଗ୍ରିଗେଟ ସପ୍ଲାଏ। ସେ ପ୍ରଥମରେ କହିଥିଲେ ଏଗ୍ରିଗେଟ ସପ୍ଲାଏ ସହିତ ଯେତେବେଳେ ଏଗ୍ରିଗେଟ ଡିମାଣ୍ଡ ଇକ୍ୱାଲ ହେବ, ତାହେଲେ ଯାଇ ଆମର ଗୋଟେ ଇକ୍ୱାଲ ଲେଭେଲ ଅଫ ନ୍ୟାସନାଲ ଇନକମଟି ନିର୍ଦ୍ଧାରିତ ହେବ ବୋଲି ସେ କହିଥିଲେ। ତେଣୁ ଆମେ ପ୍ରଥମେ ଜାଣିନେବା ଏଗ୍ରିଗେଟ ସପ୍ଲାଏ ପ୍ରାଇସ୍ ମାନେ କଣ। ଆମେ ଏଗ୍ରିଗେଟ ସପ୍ଲାଏ ମାନେ ଜାଣିଥିଲେ କଣ, ହେଲେ ଏଗ୍ରିଗେଟ ସପ୍ଲାଏ ପ୍ରାଇସ୍ ମାନେ କଣ? So aggregate supply refers to the flow of total goods and service in an economy। ଏହା ହେଉଛି ଆମେ ପ୍ରଥମରେ ଜାଣିଥିଲେ, ଯେତେବେଳେ କଣ ହୋଇଥାଏ, ଗୋଟିଏ ଅର୍ଥ ବ୍ୟବସ୍ଥା ମଧ୍ୟରେ ଯେତେବେଳେ ଦ୍ରବ୍ୟ ଏବଂ ସେବାର ପ୍ରବାହକୁ ଆମେ କଣ କହିଥାଉ? ଆମେ କେବଳ ତାହାକୁ ଆମେ ସପ୍ଲାଏ କିମ୍ବା ଏଗ୍ରିଗେଟ ସପ୍ଲାଏ ବୋଲି ଆମେ କହିଥାଉ। ହେଲେ aggregate supply price is therefore the money value of goods and service produced and supply in an economy। ମାନେ ଆମେ ଯେତେ ବି ଆମେ ସପ୍ଲାଏ କରୁଛେ କିମ୍ବା ଫ୍ଲୋ ଅଫ ଗୁଡ୍ସ, ଯେତେ ବି ଗୁଡ୍ସ ର ଆମେ ଫ୍ଲୋ ହଉଛି କିମ୍ବା ଯାହାକୁ ଆମେ ସପ୍ଲାଏ କରୁଛେ, ଯେତେ ବି ଜିନିଷର ସପ୍ଲାଏ କରୁଛେ, ତାହାର ଯଦି ଆମେ ପ୍ରାଇସ୍ ଯଦି ଇନକ୍ଲୁଡ କରିବା, ତାହେଲେ ଆମେ ଜାଣିପାରିବା ଏଗ୍ରିଗେଟ ପ୍ରାଇସ୍ ମାନେ କଣ ଏବଂ ତାର ସମସ୍ତଙ୍କର ପ୍ରାଇସ୍ କିମ୍ବା ସମସ୍ତଙ୍କର ଦର ହେଉଛି ଏଗ୍ରିଗେଟ ସପ୍ଲାଏ ପ୍ରାଇସ୍। ସପୋଜ ଦେଖନ୍ତୁ, ଆମେ ଦୁଇଟି ଚକୋଲେଟ ଡବା, ସପୋଜ ଏହା ହେଉଛି ଗୋଟିଏ ଚକୋଲେଟ ଡବା ଏବଂ ଏହା ହେଉଛି ଗୋଟିଏ ଚକୋଲେଟ ଡବା। ଏଇ ଚକୋଲେଟ ଡବାକୁ ଆମେ କଣ କଲେ? ଗୋଟିଏକୁ ସେଲ୍ କଲେ ଗୋଟିଏ ଦୋକାନକୁ ଏବଂ ଆଉ ଗୋଟେ ସେଲ୍ କଲେ ଆଉ ଗୋଟେ ଦୋକାନକୁ। ତେଣୁ ଏ ସମସ୍ତଙ୍କର ପ୍ରାଇସ୍, ଯେଉଁ ଚକୋଲେଟ ପ୍ୟାକେଟ ରହିଥିଲା କିମ୍ବା ଚକୋଲେଟ ଡବାଟି ରହିଥିଲା, ସେଇ ଡବାର କଣ ଦର ରହିଥିଲା, ତାହାର ପ୍ରାଇସ୍ ରେଟ୍ କେତେ ରହିଥିଲା, ସେଇ ପ୍ରାଇସ୍ ରେଟ୍କୁ ଯେତେବେଳେ ଆମେ ଇନକ୍ଲୁଡ କରିପାରିବା, ତାହାକୁ ଆମେ କହିପାରିବା ଏଗ୍ରିଗେଟ ସପ୍ଲାଏ ପ୍ରାଇସ୍ ବୋଲି କିମ୍ବା ସମୂହ ଯୋଗାଣ ଦର ବୋଲି ଆମେ କହିପାରିବା। ସୋ ଆପଣମାନେ ଦେଖିପାରିବେ, ଗୋଟିଏ ଅର୍ଥ ବ୍ୟବସ୍ଥାର ଦ୍ରବ୍ୟ ସେବାର ପ୍ରବାହକୁ ସମୂହ ଯୋଗାଣ ବୋଲି କୁହାଯାଏ। ବୁଝିପାରିଲେ? ଗୋଟିଏ ଅର୍ଥ ବ୍ୟବସ୍ଥାରେ ଯେତେବେଳେ ସପ୍ଲାଏ କରାଯାଏ, ତାହାକୁ ସମୂହ ଯୋଗାଣ କିମ୍ବା ଏଗ୍ରିଗେଟ ସପ୍ଲାଏ ବୋଲି କୁହାଯାଏ। ସେଇ ଦ୍ରବ୍ୟର ପ୍ରବାହରୁ ଯେତେ ଆୟ ହେଲା, ତାହାକୁ ସମୂହ ଯୋଗାଣ ଦର କୁହାଯାଏ ଏବଂ ଯେତେ ତାର ରେଟ୍ ରହିଛି, ସେ ରେଟ୍କୁ ଯେତେବେଳେ ଇନକ୍ଲୁଡ କରିବା, ତାହେଲେ ଆମେ ପାଇପାରିବା ସମୂହ ଯୋଗାଣ କଣ, ସେଇ ସମୂହ ଯୋଗାଣ ବିଷୟରେ ଆମେ ଜାଣିପାରିବା। ସୋ ଆପଣମାନେ ଜାଣିପାରିଲେ। ଦେନ୍ ଦେଖନ୍ତୁ, ଏବେ ରହିଛି ଆମର ଏଗ୍ରିଗେଟ ଡିମାଣ୍ଡ ପ୍ରାଇସ୍। ଯେହେତୁ ସେ କହିଥିଲେ ଏଗ୍ରିଗେଟ ସପ୍ଲାଏ ସହିତ ଏଗ୍ରିଗେଟ ଡିମାଣ୍ଡ ମଧ୍ୟ ଇକ୍ୱାଲ ରହିବ। ସୋ ଆମେ ଏଗ୍ରିଗେଟ ଡିମାଣ୍ଡ ବିଷୟରେ ଜାଣିଥିଲେ, ହେଲେ ଏଗ୍ରିଗେଟ ଡିମାଣ୍ଡ ପ୍ରାଇସ୍ ମାନେ କଣ? Aggregate demand price is the total monetary expenditure incurred to purchase the whole of output produced by a given volume of labor of employment during the given period of time. So ସେ କଣ କହୁଛି, ଯେତେବେଳେ ଆମେ ଗୋଟିଏ ଜିନିଷ ଉତ୍ପାଦନ ପାଇଁ, ଯେ ଗୋଟେ ଜିନିଷ ଉତ୍ପାଦନ ପାଇଁ ଯଦି ଆମେ ଖର୍ଚ୍ଚ କରିଥାଉ କିମ୍ବା ଗୋଟେ ଜିନିଷ ଉତ୍ପାଦନ ତ ନୁହେଁ, ତାହାକୁ ଆମେ କଣ କରିଥାଉ? କିଣିଥାଉ। କଣ କହୁଛି ଏଥିରେ? Expenditure incurred to purchase the whole of the output, ମାନେ ଗୋଟେ ଜିନିଷର ଆଉଟପୁଟ। ଆଉଟପୁଟ ହେଉଛି ଗୋଟେ ଜିନିଷ ଯାହାକି ଉତ୍ପାଦନ କରାସାରିଛି ଏବଂ ସେଇ ଉତ୍ପାଦନ କରାଯାଇ ସାରିଥିବା ସେଇ ଦ୍ରବ୍ୟକୁ ଯେତେବେଳେ ଆମେ କିଣିବା ଏବଂ କିଣିବା ପ୍ରତି ଆମର ଯେତେ ବି ଖର୍ଚ୍ଚ ହେବ, ତାହାକୁ ଆମେ କହିଥାଉ ଏଗ୍ରିଗେଟ ଡିମାଣ୍ଡ ପ୍ରାଇସ୍, ଯାହାକୁ କୁହାଯାଉଛି। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଶ୍ରମିକ ଦ୍ୱାରା ଉତ୍ପାଦିତ ହୋଇଥିବା କୌଣସି ଦ୍ରବ୍ୟ ଉପରେ ଖର୍ଚ୍ଚକୁ ଆମେ ସମୂହ ଚାହିଦା ଦର ବୋଲି କହିଥାଉ। ଗୋଟିଏ ଲୋକ ତାହାକୁ ଉତ୍ପାଦନ କଲେ, ତାହାକୁ ପ୍ରଡ୍ୟୁସ କଲେ ଏବଂ ସେଇ ପ୍ରଡ୍ୟୁସ କରୁଥିବା ଗୁଡ୍ସକୁ ଆମେ କିଣିଲୁ ଏବଂ କିଣିବା ଦ୍ୱାରା ଆମର କିଛି ଗୋଟେ ନା କିଛି ଗୋଟେ ଖର୍ଚ୍ଚ ହେଲା ଏବଂ ସେଇ ଖର୍ଚ୍ଚକୁ ଆମେ କହିଥାଉ ଆଗ୍ରିଗେଟ ଡିମାଣ୍ଡ ପ୍ରାଇସ୍ ବୋଲି ଆମେ କହିଥାଉ। ତାପରେ ରହିଛି ଆମର କନଜମ୍ପସନ ଡିମାଣ୍ଡ। କନଜମ୍ପସନ ଡିମାଣ୍ଡ ମାନେ କଣ? କନଜମ୍ପସନ ଡିମାଣ୍ଡ ହେଉଛି ପୁରା ଡିମାଣ୍ଡ ସହିତ ଇକ୍ୱାଲ ରହିଛି। ଆମେ ଗୋଟେ ଜିନିଷକୁ କଣ କରିଥାଉ? କିଣିଥାଉ ଏବଂ କଣ ପାଇଁ କିଣିଥାଉ? ନିହାତି ଭାବରେ କନଜ୍ୟୁମ କିମ୍ବା ଉପଭୋଗ କରିବା ପାଇଁ କିଣିଥାଉ। ସେଥିରେ କୁହାଯାଉଛି ଦେଖନ୍ତୁ, the consumer goods and service demanded by the household constitute the consumption demand. ଯେତେବେଳେ କଣ ହୋଇଥାଏ, ଗୋଟିଏ ଉପଭୋକ୍ତା କିମ୍ବା ଗୋଟିଏ କନଜ୍ୟୁମର ଗୁଡ୍ସ ଆଣ୍ଡ ସର୍ଭିସେସ୍ କିମ୍ବା ଦ୍ରବ୍ୟ ଏବଂ ସେବାର ଯେତେବେଳେ ସେ କଣ କରିଥାଏ, ଚାହିଦା କରୁଥାଏ, ତାହାକୁ କୁହାଯାଏ household constitute the consumption demand. ତାହାକୁ ଚାହିଦା କିମ୍ବା ଉପଭୋଗ ଚାହିଦା ବୋଲି କିମ୍ବା ହାଉସ ହୋଲ୍ଡର ଗୋଟିଏ କନଜମ୍ପସନ ଡିମାଣ୍ଡ ବୋଲି କୁହାଯାଏ କିମ୍ବା ଉପଭୋଗ ଚାହିଦା କିମ୍ବା କନଜମ୍ପସନ ଡିମାଣ୍ଡ ବୋଲି କୁହାଯାଏ। ସୋ ବୁଝିପାରିଲେ? ଦେନ୍ ହେଉଛି ଦେଖନ୍ତୁ, ଆମେ ଯୋଉ ଏହାର ଡିମାଣ୍ଡ ପଢିଲେ, ଏବେ ଆମେ ପଢିବା ଇନଭେଷ୍ଟମେଣ୍ଟ ଡିମାଣ୍ଡ କିମ୍ବା ନିବେଶ ଚାହିଦା। ନିବେଶ ଚାହିଦା ମାନେ କଣ? Investment demand refers to the investment made by the private businessman. ଯେତେବେଳେ କୌଣସି ପ୍ରାଇଭେଟ ବିଜନେସମ୍ୟାନ କିମ୍ବା ବେସରକାରୀ, ଆମେ କହିପାରିବା ବେସରକାରୀ ବ୍ୟବସାୟୀ, ଯେତେବେଳେ କୌଣସି ବେସରକାରୀ ବ୍ୟବସାୟୀ ଯେତେବେଳେ ଗୋଟିଏ ଜାଗାରେ ଇନଭେଷ୍ଟମେଣ୍ଟ କରିଥାଏ ଏବଂ ଦେଖିବେ ଆପଣମାନେ ବିଜନେସମ୍ୟାନ ମାନେ କୋଉଠାରେ ଇନଭେଷ୍ଟମେଣ୍ଟ କରନ୍ତି? ଖାଇବା ପିଇବାରେ ସେମାନେ ଇନଭେଷ୍ଟମେଣ୍ଟ କରିନଥାନ୍ତି। ଇନଭେଷ୍ଟମେଣ୍ଟ ସେତେବେଳେ କହିଥାଉ ଆମେ ଯେତେବେଳେ ଆମେ ଯାହା ବି ଗୋଟେ ଜାଗାରେ ପଇସା ଲଗାଇବା ଏବଂ ସେଇ ପଇସା ଠାରୁ ଆମକୁ କିଛି ଗୋଟେ ପ୍ରଫିଟ ମିଳିବ, ତାହାକୁ ଆମେ ଇନଭେଷ୍ଟମେଣ୍ଟ ବୋଲି କହିଥାଉ। ତେଣୁ ବିଜନେସ ସେକ୍ଟର କଣ କରିଥାନ୍ତି? ଗୋଟିଏ ଜାଗାରେ ସେମାନେ ଇନଭେଷ୍ଟ କରିଥାନ୍ତି ଏବଂ ସେଇ ଜାଗା ହେଉଛି ଆପଣଙ୍କର ପ୍ଲାଣ୍ଟ କିମ୍ବା ଶିଳ୍ପ କିମ୍ବା ମେସିନ କିମ୍ବା ଯନ୍ତ୍ର। ଏହି ସ୍ଥାନରେ ସେମାନେ ଇନଭେଷ୍ଟ କରିଥାନ୍ତି ଏବଂ କଣ ପାଇଁ କରିଥାନ୍ତି? Because of profit. ସେମାନେ ପ୍ରଫିଟ କରିବା ପାଇଁ ସେମାନେ ଏଥିରେ ଇନଭେଷ୍ଟ କରିଥାନ୍ତି ଏବଂ ତାଙ୍କର ଇନଭେଷ୍ଟ ଦ୍ୱାରା କଣ ହେଉଛି? ଆମର ଇକୋନୋମିରେ ପ୍ରଡକ୍ସନଟି ବଢି ପାରୁଛି। ସୋ ବୁଝିପାରିଲେ? ବେସରକାରୀ ବ୍ୟବସାୟୀ ମାନଙ୍କ ଦ୍ୱାରା ଯେତେବେଳେ କୌଣସି ନିବେଶ କରାଯାଏ କିମ୍ବା ଇନଭେଷ୍ଟମେଣ୍ଟ କରାଯାଏ ଶିଳ୍ପ ଓ ଯନ୍ତ୍ର ଉପରେ, ତାହାକୁ ନିବେଶ ଚାହିଦା କିମ୍ବା ଇନଭେଷ୍ଟମେଣ୍ଟ ଡିମାଣ୍ଡ ବୋଲି କୁହାଯାଏ। ତାପରେ ଆମେ ଜାଣିବା ଏ ଯୋଉ କେନ୍ସିଆନ ଥିଓରି ରହିଛି, ଏହା କାହା ଉପରେ ବେସ୍ଡ ରହିଛି। ସୋ ଦେଖନ୍ତୁ, ଏଗ୍ରିଗେଟ ଡିମାଣ୍ଡ। ଏଗ୍ରିଗେଟ ଡିମାଣ୍ଡ ମାନେ କଣ? ସମୂହ ଚାହିଦା। ସମୂହ ଚାହିଦା ହେଉଛି ସି ପ୍ଲସ୍ I. C ର ଅର୍ଥ ହେଉଛି ଆପଣଙ୍କର କନଜମ୍ପସନ କିମ୍ବା ଉପଭୋଗ, କନଜମ୍ପସନ କିମ୍ବା ଆମେ କହିପାରିବା ଏଥିରେ ଉପଭୋଗ, ଆମେ ଉପଭୋଗ କଲେ। ଆଣ୍ଡ ଏନଦର ହେଉଛି ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ମାନେ କଣ? ଆମେ କହିପାରିବା ନିବେଶ ଆମେ ଏଥିରେ ଲଗେଇଲେ। ଦେନ୍ ହେଉଛି consumption and investment and consumption and supply. Supply ଏହା ସପ୍ଲାଏ ନୁହେଁ, ଏହା ହେଉଛି ସେଭିଂ। ଯାହାକୁ ଆମେ ଠିକ ଭାବରେ ସେଭିଂ କରିଥାଉ, ଯାହା ବି ଆମେ ଖର୍ଚ୍ଚ କରିଥାଉ ଏବଂ ଯାହା ଆମ ପାଖରେ ବଚେ ତାହାକୁ ଆମେ ବ୍ୟାଙ୍କ କିମ୍ବା ନିଜ ଘରେ ରଖିଥାଉ, ତାହାକୁ କିମ୍ବା ତାହାକୁ କୁହାଯାଏ ସେଭିଂ ବୋଲି କୁହାଯାଏ। ସୋ ଦେଖନ୍ତୁ, ଏଗ୍ରିଗେଟ ଡିମାଣ୍ଡ କିମ୍ବା ସାମୂହିକ ଚାହିଦାକୁ ସି ପ୍ଲସ୍ I କୁହାଯାଏ ଆଣ୍ଡ ଏଗ୍ରିଗେଟ ସପ୍ଲାଏ, ଯାହାକୁ ଆମେ ସାମୂହିକ ଯୋଗାଣ ବୋଲି କହିଥାଉ, ସାମୂହିକ ଯୋଗାଣ ବୋଲି କହିଥାଉ, ସେଇ ସାମୂହିକ ଯୋଗାଣ ହେଉଛି ଆମର ସି ପ୍ଲସ୍ ଏସ୍। ସୋ ଦେଖନ୍ତୁ, କେନ୍ସ କହିଥିଲେ ଯେତେବେଳେ ଆମର ଏଗ୍ରିଗେଟ ଡିମାଣ୍ଡ ସହିତ ଏଗ୍ରିଗେଟ ସପ୍ଲାଏ ଇକ୍ୱାଲ ହେବ, ସେଥିରେ ଇକ୍ୱିଲିବ୍ରିୟମ ଇନ୍ ନ୍ୟାସନାଲ ଇନକମ ଟି ଡିଟରମାଇଣ୍ଡ ହୋଇପାରିବ କିମ୍ବା ସମତୁଲ ଆମେ ଜାତୀୟ ଆୟ ପାଇପାରିବା। ତେଣୁ ଯଦି ଏଗ୍ରିଗେଟ ଡିମାଣ୍ଡକୁ ସି ପ୍ଲସ୍ I କୁହାଯାଏ, ତାହେଲେ ଆମେ ଲେଖିପାରିବା C plus I equal to aggregate supply କଣ କୁହାଯାଏ? C plus S. So ଆମେ ଏଥିରେ ଲେଖିପାରିବା ସି ପ୍ଲସ୍ I ସହିତ ସି ପ୍ଲସ୍ ଏସ୍ ଟି ସମାନ, ଯେହେତୁ ସେ କହିଥିଲେ ଏଗ୍ରିଗେଟ ଡିମାଣ୍ଡ ସହିତ ଏଗ୍ରିଗେଟ ସପ୍ଲାଇ ଟି ପୁରା ଇକ୍ୱାଲ ରହିଛି। ଏହାକୁ ଆମେ ଗୋଟିଏ ଟେବୁଲ ମାଧ୍ୟମରେ ମଧ୍ୟ ବୁଝିପାରିବା। ଯେପରି ଦେଖନ୍ତୁ, ଯେତେବେଳେ ଆମର ନ୍ୟାସନାଲ ଇନକମ ଜିରୋ ଥାଏ, ସେଇ ସମୟରେ ମଧ୍ୟ ଆମର ନିହାତି ଭାବରେ କିଛି ନା କିଛି ଗୋଟିଏ ଡିମାଣ୍ଡ ରହିଥାଏ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ମଧ୍ୟ ଆପଣଙ୍କର କିଛି ନା କିଛି ଗୋଟେ ଇଚ୍ଛା ରହିଥିବ। ନିହାତି ଭାବରେ ସେ ତାହା କିଣିବା ଇଚ୍ଛା ହିଁ ରହିଥିବ, କିଛି ଗୋଟେ କିଣିବା ଜିନିଷର ଇଚ୍ଛା ରହିଥିବ। ପଇସା ନଥିଲେ ମଧ୍ୟ ଆମ ପାଖରେ ଗୋଟେ ଇଚ୍ଛା ରହିଥାଏ, ତାହାକୁ ଆମେ କହିଥାଉ ଅଟୋନମସ୍ ଡିମାଣ୍ଡ ବୋଲି କହିଥାଉ କିମ୍ବା ଅଟୋନମସ୍ କନଜମ୍ପସନ ବୋଲି ଆମେ କହିପାରିବା। ସୋ ଦେଖନ୍ତୁ, ଯେତେବେଳେ ଆମର ଇନକମ 40କୁ ବୃଦ୍ଧି ପାଇଥିଲା, ସେଇ ସମୟରେ ଆମର ସପୋଜ ଆମର ସପ୍ଲାଏ ମଧ୍ୟ 40କୁ ବୃଦ୍ଧି ପାଇଛି ଆଣ୍ଡ ଆମର ଯୋଉ କନଜମ୍ପସନ ରହିଛି ତାହା ମଧ୍ୟ 40କୁ ବୃଦ୍ଧି ପାଇଛି ଏବଂ ଆମର ସେଭିଂ ରହିଛି ତାହା -10କୁ ବୃଦ୍ଧି ପାଇଛି। ଏବେ ଦେଖନ୍ତୁ, ଆପଣମାନେ ଏ ଟେବୁଲ କିଭଳି ଡ୍ର କରିପାରିବେ। ଏ ଯୋଉ ସେଭିଂ ର ରହିଛି, ଏହା ମୁଁ ଠିକ ଭାବରେ ସର୍ଚ୍ଚ କଲି, ହେଲେ ପାଇପାରିଲି ନାହିଁ ଏଇ ସେଭିଂଟି କୋଉ ଭାବରେ ଆସୁଛି। ଯେପରି -10, -20 ହେଲା, -10 ହେଲା, ତାପରେ 10 ହେଲା, 20 ହେଲା, ତାପରେ 30 ହେଲା, ଏହା କୋଉ ଭାବରେ ଆସୁଛି, ଏହାକୁ ମୁଁ ଟିକେ ସର୍ଚ୍ଚ କଲି, ହେଲେ ପାଇପାରିଲି ନାହିଁ। ଇଣ୍ଟରନେଟରେ ମଧ୍ୟ ଦେଖିଲି, ହେଲେ ମଧ୍ୟ ପାଇପାରିଲି ନାହିଁ ଏହା କୋଉ ଭାବରେ -20 ଆସିଲା। ହେଲେ ଦେଖନ୍ତୁ, ଏହାକୁ ମୁଁ ପାଇପାରିଲି। ଯେପରି ଏହା ରହିଛି, ଆପଣମାନେ ଏହା ଇକ୍ୱାଲ ନେବେ। ଯେପରି ନ୍ୟାସନାଲ ଇନକମ 40 ନେଲେ, ତାହେଲେ ଏଗ୍ରିଗେଟ ସପ୍ଲାଏ ମଧ୍ୟ 40 ନେବେ। ତାପରେ ଏହା 80 ନେଲେ, ତାହେଲେ ଏହା ମଧ୍ୟ 80 ନେବେ। ଏହା ଯଦି 120 ନେଲେ, ଏହା ମଧ୍ୟ 120 ନେବେ। ଏହା ଯଦି 160 ନେଲେ, ଏହା ମଧ୍ୟ 160 ନେବେ। ମାନେ ଇକ୍ୱାଲ ନେବେ, ଯାହା ବି ନଉଛନ୍ତି ତାହା ଇକ୍ୱାଲ ନେଇପାରିବେ। ଏବଂ ଇକ୍ୱାଲ ନେଲେ ତାହେଲେ ଯାହା ବି ନମ୍ବର ଆପଣମାନେ ବର୍ତ୍ତମାନ ଏଗ୍ରିଗେଟ୍ ଡିମାଣ୍ଡରେ ଲେଖିପାରିବେ। ସପୋଜ ଆମେ 20 ଲେଖିଲି, ତାହେଲେ ଦେଖନ୍ତୁ ଏଥିରେ କଣ ହେଉଛି। ଆମେ ଏଥିରେ 40 ଲେଖିଲେ ଏବଂ 40 ପରେ 70 ଆସିଲା, 30କୁ ବୃଦ୍ଧି ପାଉଛି। ତାପରେ 70 ପରେ ଆଉ 30 ଆସିଲା, 30 ଯଦି ଆଡ୍ କଲେ ତାହେଲେ 100କୁ ଆମେ ପହଞ୍ଚିଲେ। ତାପରେ 100 ଠାରେ ଆଉ ଯଦି ଆମେ 30 ଆଡ୍ କଲେ ତାହେଲେ 130କୁ ଆମେ ପହଞ୍ଚି ପାରିଲେ। ତେଣୁ ପ୍ରତ୍ୟେକ ଜାଗାରେ କଣ ହେଉଛି? 30 30 ଆଡ୍ ହଉଛି। ତେଣୁ ଆପଣମାନେ ଯେତେ ବି ଲେଖିବେ, ସେଠାରେ 30କୁ ଆଡ୍ କରିଲେ ତାହେଲେ 50 ହେଲା। 50କୁ ଆଉ ଥରେ 30ରେ ଆଡ୍ କରିବା, ତାହେଲେ ଆମେ 80କୁ ପାଇବା। 80ରେ ଯଦି ଆମେ ଆଉ ଥରେ 30କୁ ଆଡ୍ କରିବା, ତାହେଲେ 110 ପାଇବା। ଏଭଳି ଭାବରେ ଆମେ ପାଇପାରିବା। ତେଣୁ ଆପଣ 30 30 ଆଡ୍ କରିବେ, ତାହେଲେ ଏଭଳି ଭାବରେ ପାଇପାରିବେ। ଦେନ୍ ଏଇ 20 ଆମେ କିଭଳି ଭାବରେ ପାଇପାରିବା? ଏଇ 20 ସମସ୍ତଙ୍କଠାରେ ସେମ୍ ରହିଛି, ଦେଖିପାରୁଥିବେ ଆପଣମାନେ, ସମସ୍ତଙ୍କଠାରେ ସେମ୍ ରହିଛି। ସୋ ଏଭଳି ଭାବରେ ଆପଣମାନେ ଡାଇଗ୍ରାମକୁ ଡ୍ର କରିପାରିବେ। ସୋ ଦେଖନ୍ତୁ, ଏହି ଡାଇଗ୍ରାମରେ ଆମେ କିଭଳି ଭାବରେ ଆମେ ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମଟି ଆମେ ପାଇପାରିବା। ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମ କେତେବେଳେ କୁହାଯାଏ? ଯେତେବେଳେ ଏଗ୍ରିଗେଟ ସପ୍ଲାଏ ସହିତ ଏଗ୍ରିଗେଟ ଡିମାଣ୍ଡଟି ଇକ୍ୱାଲ ରହିଥିବ, ସେଇ ସ୍ଥାନକୁ ଆମେ କହିଥାଉ ଗୋଟିଏ କଣ? ସେଇ ସ୍ଥାନକୁ ଆମେ କହିପାରିବା ଗୋଟିଏ ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମଟି ଡିଟରମାଇନ ହେଲା ବୋଲି ଆମେ କହିପାରିବା। ଯେଭଳି ଭାବେ ଦେଖନ୍ତୁ, 160, ଏହା ବି ରହିଛି 160, ଏହା ବି ରହିଛି 160। ମାନେ କଣ ହେଲା ଏଥିରେ? ଏଥିରେ ଆମର aggregate supply equal to aggregate demand ହେଲା। ତାର ଅର୍ଥ ହେଉଛି ଏଥିରେ ସମସ୍ତେ କଣ ହେଲେ? ଏଥିରେ ସମସ୍ତେ ଇକ୍ୱାଲ ହୋଇପାରିଲେ। ତେଣୁ ଏହାକୁ ଆମେ କହିପାରିବା ଇକ୍ୱିଲିବ୍ରିୟମ, ଆମେ ଏହା କହିପାରିବା ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମ, EN ବୋଲି ଆମେ କହିପାରିବା। ଇକ୍ୱିଲିବ୍ରିୟମ କିମ୍ବା ସମତୁଲ ଜାତୀୟ ଆୟଟି ଆମର ନିର୍ଦ୍ଧାରିତ ହେଲା ଏବଂ ଏହାକୁ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ବୁଝିପାରିବା। ତେଣୁ ଡାଇଗ୍ରାମ ମାଧ୍ୟମରେ ଆମେ କିଭଳି ବୁଝିପାରିବା? ସପୋଜ ଏହା ନେଲେ ଆମେ ଏହାକୁ କଣ ନେବା? ଏହାକୁ ଆମେ ଇ ନେଲେ ଆଣ୍ଡ ଏହାକୁ ଏଫ ନେଲେ, ଏହାକୁ ଆମେ ଏସ୍ ନେଲେ। ସୋ ଦେଖନ୍ତୁ, ଆମେ ପଢିଥିଲେ ଯେତେବେଳେ 160 ରେ କଣ ହେଲା? 160 ଆମର ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମ ଟି ଡିଟରମାଇନ ହେଲା। ତେଣୁ 160 ରେ ଯେତେବେଳେ ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମ ଟି ଡିଟରମାଇନ ହେଲା, ତାର ଅର୍ଥ ହେଉଛି ସେଇ ଟାଇମରେ ଆମର C plus I ସହିତ C plus S ମଧ୍ୟ ସେମ୍ ହେଲା। ମାନେ aggregate demand equal to aggregate supply କଣ ହେଲେ ଏଥିରେ? ସେମ୍ ହେଲେ। ଏବଂ ସେଇ ସ୍ଥାନକୁ ଆମେ କହିଲୁ କଣ? ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମ ବୋଲି କହିଲୁ। ଏବଂ ସେଇ ସ୍ଥାନ ହେଉଛି ଆମର ଇ। ଆପଣମାନେ ଦେଖିପାରିବେ, ଏଇ ଇ ହେଉଛି ସେଇ ସ୍ଥାନ, ଆପଣମାନେ ଏଥିରେ ଲେଖିପାରିବେ। ତେଣୁ ଏଥିରେ ଆପଣମାନେ ଲେଖିପାରିବେ କଣ? ଏଗ୍ରିଗେଟ ସପ୍ଲାଏ ଲେଖିପାରିବେ, ଏଗ୍ରିଗେଟ ସପ୍ଲାଏ କିମ୍ବା ଏଗ୍ରିଗେଟ ଡିମାଣ୍ଡ ମଧ୍ୟ ଲେଖିପାରିବେ ଏବଂ ଏଥିରେ ଏଗ୍ରିଗେଟ ଡିମାଣ୍ଡ ମଧ୍ୟ ଲେଖିପାରିବେ। ଏଗ୍ରିଗେଟ ସପ୍ଲାଏ କିମ୍ବା ଏଥିରେ ଏଗ୍ରିଗେଟ ସପ୍ଲାଏ ଲେଖିପାରିବେ, ଏଥିରେ ଏଗ୍ରିଗେଟ ଡିମାଣ୍ଡ କିମ୍ବା ଏଥିରେ ଆପଣମାନେ ଏଇ ଉଲ୍ଟା ପୁଲ୍ଟା ଲେଖିପାରିବେ। ଯଦି ସପ୍ଲାଏ ଲେଖିଲେ ଏଥିରେ, ତାହେଲେ ଏଥିରେ ଆମେ ଡିମାଣ୍ଡ ଲେଖିବା। ଏଥିରେ ଯଦି ଡିମାଣ୍ଡ ଲେଖିଲେ, ଏଥିରେ ଆମେ ସପ୍ଲାଏ ଲେଖିପାରିବା। ଏଭଳି ଭାବରେ ଆପଣମାନେ କଣ କରିପାରିବେ? ଲେଖିପାରିବେ। ଏବଂ ଏଇ ଯୋଉ ଆମର ଡାଇଗ୍ରାମ ରହିଛି, ଏଇ ଡାଇଗ୍ରାମକୁ ଆପଣମାନେ ଏକ୍ସପ୍ଲେନ କରିପାରିବେ। ଯେପରି ଆପଣମାନେ ଏକ୍ସପ୍ଲେନ କରିବେ, ଏକ୍ସ ଆକ୍ସିସରେ ଆମର ସମୂହ ଚାହିଦାକୁ ସୂଚାଉଛି ଆଣ୍ଡ ୱାଇ ଆକ୍ସିସରେ ଆମର ସମୂହ ଯୋଗାଣକୁ ସୂଚାଉଛି। ଦେନ୍ ସି ପ୍ଲସ୍ I ହେଉଛି ଆମର ଯୋଗାଣ, ଏଗ୍ରିଗେଟ ସାମୂହିକ ଚାହିଦା, ଆଣ୍ଡ ସି ପ୍ଲସ୍ ଏସ୍ ହେଉଛି ଆମର ସାମୂହିକ ଯୋଗାଣ ବୋଲି ଆପଣମାନେ କହିପାରିବେ। ଏବଂ ସେମାନେ ଗୋଟିଏ ସ୍ଥାନରେ ଇକ୍ୱାଲ ହେଲେ, ଯେ ଯେଉଁ ସ୍ଥାନ ହେଉଛି ଆମର ଇ, ଗୋଟିଏ ଛେଦ ବିନ୍ଦୁ ହେଉଛି ଆମର ଇ ଏବଂ ସେଇ ସ୍ଥାନ ହେଉଛି ଆମର ଇକ୍ୱିଲିବ୍ରିୟମ ନ୍ୟାସନାଲ ଇନକମ କିମ୍ବା ସମତୁଲ ଜାତୀୟ ଆୟ ବୋଲି ଆପଣମାନେ ଏହାକୁ ଏକ୍ସପ୍ଲେନ କରିପାରିବେ। ସୋ ଦେଖନ୍ତୁ, ଭିଡିଓ ଏଣ୍ଡ ହେବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ନୋଟିସ ରହିଛି, ଆପଣମାନେ ଏହାକୁ ଦେଖିଲେ ଚାହିଁପାରିବେ। ଦେଖନ୍ତୁ, ଯେପରି ଆମର ରହିଛି, ଏହା ହେଉଛି ଆମର ପେଡ୍ କୋର୍ସର ଗୋଟିଏ ଭିଡିଓ, ଯେଉଁଠି ପିଲାମାନେ ପଇସା ଦେଇକି ଏ ଭିଡିଓଟି ଦେଖିଥାନ୍ତି। ତେଣୁ ଦେଖନ୍ତୁ, ଏଇ ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ମାଇକ୍ରୋ ଇକୋନୋମିକ୍ସର, ଆମେ ମାଇକ୍ରୋ ଇକୋନୋମିକ୍ସ କହିପାରିବା ନାହିଁ, ମାକ୍ରୋ ଇକୋନୋମିକ୍ସ। ମାଇକ୍ରୋର ମୁଁ ୟୁଟ୍ୟୁବରେ ଫ୍ରି କରିଦେଇଛି, ହେଲେ ମାକ୍ରୋ ଇକୋନୋମିକ୍ସରେ ସେମାନେ କଣ କରୁଛନ୍ତି? ଗୋଟିଏ ଜଏନ୍ ବଟନ ରହିଛି, ସେଇ ଜଏନ୍ ବଟନରେ ସେମାନେ ଜଏନ୍ କରୁଛନ୍ତି ଏବଂ ଜଏନ୍ କରିସାରିଲା ପରେ ସେମାନଙ୍କୁ ଗୋଟିଏ ବେନିଫିଟ ମିଳୁଛି। ସେମାନେ କେବଳ 30 ଟଙ୍କାରେ ସେମାନେ ମାସେ ପର୍ଯ୍ୟନ୍ତ ଭିଡିଓ ଯେତେ ପାରିଲେ ସେତେ ପର୍ଯ୍ୟନ୍ତ ସେମାନେ ଦେଖିପାରିବେ। ଏବଂ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ସେମାନେ ଜଏନ୍ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ଚାହିଁଲେ ଜଏନ୍ କରିପାରିବେ। ଏବଂ ସେଥିରେ ଏଇ ଯୋଉ ମାକ୍ରୋ ଇକୋନୋମିକ୍ସର ଆପଣମାନଙ୍କୁ ପିଡିଏଫ ମିଳିପାରୁଛି ଏବଂ ସେଇ ପିଡିଏଫ ବୋଥ ଇଂଲିଶ ଆଣ୍ଡ ଓଡ଼ିଆରେ ରହିଛି। ଆପଣମାନେ ଚାହିଁଲେ ଇଂଲିଶ ମିଡିୟମ ପିଲା ବି ତାହାକୁ ଦେଖିପାରିବେ ଆଣ୍ଡ ଓଡ଼ିଆ ମିଡିୟମ ପିଲା ବି ଚାହିଁଲେ ଦେଖିପାରିବେ। ଆମର ଭିଡିଓ ବି ରହିଛି ଓଡ଼ିଆ ଆଣ୍ଡ ଇଂଲିଶରେ ଏବଂ ପିଡିଏଫ ବି ରହିଛି ଓଡ଼ିଆ ଆଣ୍ଡ ଇଂଲିଶରେ। କେବଳ ମାତ୍ର 30 ଟଙ୍କାରେ ଆପଣମାନେ ଚାହିଁଲେ ଏହାକୁ ଜଏନ୍ କରିପାରିବେ। ସୋ ଦେଖନ୍ତୁ, ଭିଡିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।